ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ପଛରେ ଏତେ ବଡ଼ ରେକେଟ୍ କାମ କରୁଛି, ଯାହା କେହି ବିଶ୍ୱାସ ମଧ୍ୟ କରିପାରିବେନି। ରାଜ୍ୟର ସବୁ ପ୍ରାନ୍ତକୁ ଏହି ରାକେଟର ଚେର ଲମ୍ବି ଯାଇଛି। ତେବେ ସାଂଘାତିକ କଥା ହେଲା, ପ୍ରଶ୍ନପତ୍ର ପ୍ରଘଟ ପଛରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ସନ୍ଦେହଜନକ ଭୂମିକା ପଦାରେ ପଡ଼ିବା ସହ ତାଙ୍କ ପାରିବାରିକ ନେଟୱାର୍କର ସମ୍ପୃକ୍ତି କଥା ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଗଣମାଧ୍ୟମକୁ କହିଛନ୍ତି ଯେ ଚାରୁ ମାଇଣ୍ଡ ୱାର୍କସ ନାମକ ଏକ ରାଜସ୍ଥାନର ଘରୋଇ ସଂସ୍ଥା ଓଟିଇଟି ପରୀକ୍ଷା ପରିଚାଳନା ସହ ସଂଶ୍ଳିଷ୍ଟ ଅଛି। ଏହି ସଂସ୍ଥା ନିହାର ମହାନ୍ତିଙ୍କ ଝିଅ ଓ ଜ୍ୱାଇଁଙ୍କର ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଚାରୁ ମାଇଣ୍ଡ ୱାର୍କସ ସଂସ୍ଥା ଓଟିଇଟି ପ୍ରଶ୍ନପତ୍ର ଛାପିବା ସହିତ ମୂଲ୍ୟାୟନ ମଧ୍ୟ କରିଥାଏ। ତେଣୁ ଏ ଦିଗରେ ନିରପେକ୍ଷ ତଦନ୍ତ କରାଗଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ପାରିବାରିକ ନେଟୱାର୍କର ଲିଙ୍କ ସାମ୍ନାକୁ ଆସିପାରେ ବୋଲି ସନ୍ଦେହ କରିଛନ୍ତି ବିଜୟ। କୁହାଯାଉଛି, ନିହାରଙ୍କର ବ୍ୟକ୍ତିଗତ ଲ୍ୟାପଟପ୍ରୁ ହାତ ଲେଖା ପ୍ରଶ୍ନପତ୍ର ବାହାରିଛି। ଯଦି ଏହା ସତ, ତେବେ ପ୍ରଶ୍ନ ଉଠୁଛି, ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରେ ଏଭଳି ପ୍ରଶ୍ନପତ୍ର କେମିତି ଆସିଲା? ତା ଛଡ଼ା ନିହାରଙ୍କର ଲ୍ୟାପଟପ୍ର ପାସୱାର୍ଡ ଲିକ୍ କରିଥିବା ବ୍ୟକ୍ତି ତଥା ଡେଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କୁ ପାସୱାର୍ଡ ଦେଲା କିଏ? ପୂର୍ବରୁ ବୋର୍ଡ ଉପସଭାପତିଙ୍କୁ ଅପସାରଣ କରିବା ପାଇଁ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଜଣେ ବ୍ୟକ୍ତିଙ୍କୁ କାହିଁକି ଏତେ ବର୍ଷ ଧରି ଗୋଟିଏ ପଦବୀରେ ରଖିଥିଲେ ବୋଲି ବିଜୟ ପ୍ରଶ୍ନ କରିଛନ୍ତି। କ୍ରାଇମବ୍ରାଞ୍ଚ ସହ ଏହି ଘଟଣାର ପ୍ରଶାସନିକ ତଦନ୍ତ କରାଯାଉ ବୋଲି ବିଜୟ ପଟ୍ଟନାୟକ ଦାବି କରିଛନ୍ତି।
ଜଣେ ବ୍ୟକ୍ତିକୁ ଏତେ ବର୍ଷ ଧରିକିରି ଗୋଟେ ଅନୁଷ୍ଠାନରେ ରଖିବାର କାରଣ କ'ଣ? ଇଏ ହେଲା ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ଯେଉଁଟାକି ବାରମ୍ବାର ଆସୁଛି ଏବଂ ତାହା ନିର୍ଦ୍ଦିଷ୍ଟ ଭାବରେ ତା ବିଷୟରେ ଅନୁସନ୍ଧାନ କରିବା ଉଚିତ, ସେଇଟା ହେଉଛି ଯେ ବୋର୍ଡ଼ ତାର ପରୀକ୍ଷାରେ କେତେକ ପ୍ରାଇଭେଟ୍ ସଂସ୍ଥାକୁ ନିୟୋଜିତ କରିଛି ଏବଂ ସେଇ ପ୍ରାଇଭେଟ୍ ସଂସ୍ଥା ଭିତରେ ଅଛି ଯେ ଚାରୁ ମାଇଣ୍ଡ ୱାର୍କସ। ପ୍ରକୃତରେ ତାର ମାଲିକାନା ହେଉଛି ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କର ଝିଅ ଏବଂ ତାଙ୍କର ଜୋଇଁଙ୍କର। ଏହା ଯଦି ସତ୍ୟ ହେଇଥାଏ, ତାହେଲେ ଏଇଟା ଏକ ଅତ୍ୟନ୍ତ ସାଂଘାତିକ ଘଟଣା, କାରଣ ଯିଏ ପରୀକ୍ଷା କଣ୍ଡକ୍ଟ କରିବା ଦାୟିତ୍ୱରେ ରହିଛନ୍ତି ଏବଂ ଯିଏ ପରୀକ୍ଷାର ପ୍ରଶ୍ନପତ୍ର ଯାହାଙ୍କ ପାଖରେ ରହିଛି ବୋଲି କୁହାଯାଉଛି, ଯାହାଙ୍କର ଲ୍ୟାପଟପ୍ରେ ଆବଦ୍ଧ ହେଇକି ରହିଛି, ସିଏ କିଭଳି ଭାବରେ ତାଙ୍କର ନିଜର ଝିଅ ଏବଂ ଜୋଇଁଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରିଛନ୍ତି?
ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏବେ ପର୍ଯ୍ୟନ୍ତ 7 ଜଣ ଏଥିରେ ଗିରଫ ହୋଇସାରିଲେଣି। ଏହା ସହିତ ଏ ଚେର କେମିତି ଲମ୍ବିଥିଲା ଏବଂ କିଏ କାହାକୁ କେମିତି କୋଉ ପ୍ରକାରରେ ପ୍ରଶ୍ନପତ୍ର ଲିକ୍ କରିଥିଲା, ସେ ସମସ୍ତ ଘଟଣା ଜଣାଇବେ ମୋ ସହଯୋଗୀ ଗୌତମ।
ଦେଖନ୍ତୁ ମାନସ, ଯେଉଁ କଥା ଆପଣ ପଚାରିଲେ ଯେ ମୂଳ କଥା ରହୁଛି ଯେ ୟାର ନେଟଓ୍ୱର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି, ତାହା ରହୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ବଡ଼ କଥା ରହୁଛି ଯେ ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍କୁ ନେଇଥିଲେ ଜିତେନ ମହାରଣା, ଯିଏ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି, ଏବଂ ଇଏ ପ୍ରଶ୍ନପତ୍ର ନେବା ପରେ ତାଙ୍କ ପାଖକୁ ଆସିଲା 2,50,000 ଟଙ୍କା। ସିଏ ପ୍ରଶ୍ନପତ୍ର କାହାକୁ ଦେଲେ? ସିଏ ଦେଲେ ବିଜୟ ମିଶ୍ର, ଯାହାଙ୍କ ଘର ଆମେ ପୂର୍ବରୁ କହିସାରିଛୁ ରାୟଗଡ଼ାର। ସିଏ ବିଜୟ ମିଶ୍ରଙ୍କୁ ଦେଲେ। ଇଏ ହେଉଛନ୍ତି ଛାତ୍ର ଆମର ଶିକ୍ଷକ ସଂଘ ନେତା ରହୁଛନ୍ତି କିଏ? ବିଜୟ ମିଶ୍ର ରହୁଛନ୍ତି। ଏବଂ ଜିତେନ ମହାରଣାଙ୍କ ପାଖରୁ ପ୍ରଶ୍ନପତ୍ର ଆସିବା ପରେ ବିଜୟ ମିଶ୍ର ଯେତେବେଳେ ପ୍ରଶ୍ନପତ୍ର ନେଲେ, ଏଠି ଦୁଇ ଜଣଙ୍କ ପାଖକୁ ଗଲା, ଆଉ ଜଣଙ୍କ ପାଖରେ ସୀମିତ ରହିଲା ନାହିଁ। ଜଣେ ଶିକ୍ଷକଙ୍କ ପାଖକୁ ଆସିଲା, ଯିଏ ହେଉଛନ୍ତି ଗଞ୍ଜାମର ବୋଲି କୁହାଯାଉଛି। ଆଉ ଜଣଙ୍କ ପାଖକୁ ଗଲା, ଯିଏ ଆଜି ଗିରଫ ହୋଇଛନ୍ତି। କଳାହାଣ୍ଡି ଭବାନୀପାଟଣାର ଜଣେ ଶିକ୍ଷକଙ୍କୁ ଗିରଫ କରାଯାଇଛି, ଯାହାଙ୍କ ନାଁ ରହୁଛି ପ୍ରଶାନ୍ତ ଖମାରୀ, ଯାହାଙ୍କ ନାଁ ରହୁଛି। ଏବଂ ଶିକ୍ଷକ ସିଏ ଓଡ଼ିଆ ଅନୁବାଦକ ଏବଂ 99,000 ଟଙ୍କା ନେଇଛନ୍ତି ସିଏ ପ୍ରଶ୍ନପତ୍ରକୁ ଓଡ଼ିଆ ଅନୁବାଦ କରିବା ପାଇଁ। ତା ସହିତ ଇଏ ସ୍ଥାନରୁ ଯେତେବେଳେ ତାଙ୍କ ପାଖରେ ପ୍ରଶ୍ନପତ୍ର ରହିଲା, ଇଏ ଲିଙ୍କଟିକୁ ଦେଖନ୍ତୁ, ଇଏ ଲିଙ୍କ ଆସି ପହଞ୍ଚୁଛି ଆଉ କିଛି ଶିକ୍ଷକଙ୍କ ପାଖରେ ରହୁଛି, ଯେଉଁମାନଙ୍କ ଘର ବାଲେଶ୍ୱର ଏବଂ ଆଉ କିଛି କୁହାଯାଉଛି ଯେ ଆଉ କିଛି ଜିଲ୍ଲାର ମଧ୍ୟ ଶିକ୍ଷକ ରହୁଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ 7 ଜଣଙ୍କୁ ଗିରଫ କରିସାରିଛି, ପ୍ରଥମେ 6 ଜଣଙ୍କୁ ଏବଂ ଆଜି ଯେଉଁଠି ପ୍ରଶାନ୍ତ ଖମେରୀ ଯିଏ ରହିଛନ୍ତି, ଓଡ଼ିଆ ଅନୁବାଦକ ଶିକ୍ଷକ ରହିଛନ୍ତି ଯିଏ କଳାହାଣ୍ଡିର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ଯଦିଓ ବର୍ତ୍ତମାନ ସୁଦ୍ଧା ଜିତେନ ମହାରଣା ରହିଛନ୍ତି ଏବଂ ସିଏ ଯେତେବେଳେ ଏଇ ଡାଟା ଏଣ୍ଟ୍ରି ଅପରେଟର ଭାବେ ତାଙ୍କ ଲ୍ୟାପଟପ୍ରୁ ପ୍ରଶ୍ନ ନେଲେ ଏବଂ ଆସିଲା ବିଜୟ ମିଶ୍ରଙ୍କ ପାଖକୁ, ବିଜୟ ମିଶ୍ରଙ୍କ ପାଖରୁ ଆସିଲା ପ୍ରଶାନ୍ତ ଖମେରୀଙ୍କ ପାଖକୁ ଏବଂ ତା ପରବର୍ତ୍ତୀ ସମୟରେ ଇଏ ନେଟୱାର୍କ ଧୀରେ ଧୀରେ ଲମ୍ବିଲା। ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ନିହାର ମହାନ୍ତିଙ୍କୁ ପଚରା ଉଚରା କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଗୋଟିଏ ପୁରା ଖିଅ ସାମ୍ନାକୁ ଆସିବ ଯେ ପ୍ରଶ୍ନପତ୍ର ଭାଇରାଲ ପଛରେ ଆଉ କିଏ କିଏ ରହିଛନ୍ତି ଏବଂ କେଉଁ ଜିଲ୍ଲାରେ କେତେ ଜଣ ରହିଛନ୍ତି।
ଯେଉଁ ଲ୍ୟାପଟପ୍ ୟୁଜ୍ କରିଥିଲା Vice President Board of Secondary ଏଜୁକେସନର, ତା ଲ୍ୟାପଟପ୍କୁ ସେ ନିଜେ କଷ୍ଟୋଡ଼ିଆନ୍ ଥିଲା ଲ୍ୟାପଟପ୍ର। ସେ ତାଙ୍କର ମ୍ୟାନ୍ୟୁସ୍କ୍ରିପ୍ଟ ପଠାନ୍ତି ପ୍ରିଣ୍ଟିଂ ପ୍ରେସ୍କୁ, ମ୍ୟାନ୍ୟୁସ୍କ୍ରିପ୍ଟ ସେମାନେ ଟାଇପ୍ କରିକିରି ଫର୍ମାଟିଂ କରିକିରି ୟାକୁ ପଠାନ୍ତି। ତ ଏମିତି କରେକ୍ସନ୍ କରେ ଏମାନେ, ଫିର୍ ସ୍ପେଲିଂ ମିଷ୍ଟେକ୍ ଯଦି ଥିବ ଏ ପଠାନ୍ତି। Ultimately Vice President was the custodian of the laptop and ସେ ଦିଗରେ ବି ଆମର ଇନଭେଷ୍ଟିଗେସନ୍ ଚାଲୁଅଛି। ତାଙ୍କ କେଉଁ ଅଥରିଟିରେ ସେ ଲ୍ୟାପଟପ୍ ତାଙ୍କ ଲ୍ୟାପଟପ୍କୁ ଆସିଲା, ଯଦି if it is unauthorised, illegal, ତାଙ୍କ ଏଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ୍ ନେବୁ।